ଓଡ଼ିଆ ଚଳଚ୍ଚିତ୍ରର ଦିନକୁ ଦିନ ମାନ ବଢ଼ିବାରେ ଲାଗିଥିବା ବେଳେ ତାହାକୁ ମଜବୁତ୍ କରିବାକୁ ଆଉ ଗୋଟିଏ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର ରାକେଟ ମୁକ୍ତିଲାଭ କରିଛି। ତେବେ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନର୍ମତା ଥାପା, ହେମନ୍ତ ପାତ୍ର ଓ ଦୁଷ୍ମନ୍ତ ଅଭିନୟ କରିଥିବା ବେଳେ ପ୍ରଯୋଜନାରେ ହେମନ୍ତ ପାତ୍ର ଅଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସଂଗ୍ରାମ ମହାନ୍ତି। ତେବେ ଚଳଚ୍ଚିତ୍ରଟିର ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ପ୍ରେମ୍ ଆନନ୍ଦ। ତେବେ ଦର୍ଶକଙ୍କଠୁ ଜାଣିବାକୁ ପାଇଲୁ, ଚଳଚ୍ଚିତ୍ରଟି ବହୁତ ଭଲ ଲାଗୁଥିବା ବେଳେ ଚଳଚ୍ଚିତ୍ରଟି ଗୋଟିଏ ୟୁନିକ୍ କାହାଣୀକୁ ନେଇ ନିର୍ମିତ ହୋଇଛି।
ନମସ୍କାର, ଡିସ୍କୋ ଅଛି?
ତମେ କିଏ ମା?
ମାଉସୀ, ମୁଁ ତା ସାଙ୍ଗ।
ସେ ତ କାଲିଠୁ ଘରେ ନାହିଁ। ଆଉ ବାହାରେ କାହିଁକି ଛିଡ଼ା ହେଇଛ? ଘରକୁ ଆସୁନ।
ନାଇଁ ମାଉସୀ, ସେ ତ ଘରେ ନାହିଁ, ମୁଁ ଘର ଭିତରେ।
ମୋର ବୋଧେ ଭୁଲ ହେଇଗଲା, ତମକୁ ସେଠି ପଠେଇବାର ନଥିଲା।
ମୁଁ କ'ଣ ତମ ପାଇଁ ଯାଇଥିଲି? ମୁଁ ମୋ ପାଇଁ ଯାଇଥିଲି, ମୋ ଭଲ ପାଇବା ପାଇଁ ଯାଇଥିଲି।
ପୋଲିସ ଲାଇଫଟା ସାପସିଡ଼ି ଖେଳ, କେତେବେଳେ ଟାର୍ଗେଟ ହେଇଯିବି ମୁଁ ନିଜେ ଜାଣିନି।
ତମେ ଟାର୍ଗେଟ ହବା ଆଗରୁ
ତମେ ବାହା ହେଇଛ? ମତେ ମିଛ କହି ମୋ ସାଥିରେ ମିଛ ଅଭିନୟ କରି ଚାଲିଛ?
ନାଇଁ, ମୁଁ ମିଛ କଣ, ସତ କହୁଛି।
ସତ ଆଉ କଣ ରହିଲା?
ସତ ଅଛି ନା, ମୋ ସ୍ୱାମୀ ସୁରଟରେ ରୁହେ। ମୁଁ ଖାଲି ଟାଇମ ପାସ୍ ପାଇଁ ତମ ଭଳିଆ 7-8 ଜଣଙ୍କ ସହିତ ଟିକେ।
ଟିକେ? ମୁଁ ଖାଲି ପୋଲିସ ବାଲା ବୋଲି ତମ ଆଡ୍ରେସ ଖୋଜି ଖୋଜି ଆସିକି ପହଞ୍ଚିଲି। ଫୁଲ ଚାର୍ଜ ହେଇକି ମୁଁ ବାରିପଦା ଯାଇକି ଶାଳକିଆ 16ଟା 20 କେଜି ଛେଳି ମୁଁ ବରାଦ କରିଦେଇକି ଆଇଛି। ସାଙ୍ଗମାନଙ୍କ ପାଇଁ ବାର ଖୋଲିଦେବି ବୋଲି କଥା ଦେଇଛି। ତମେ ଶେଷରେ ମତେ ଛି! ମୁଁ ପୋଲିସ ବାଲା ହେଇକି ଯଦି ଫସିଗଲି, ତାହେଲେ ସାଧାରଣ ଲୋକମାନଙ୍କର ଅବସ୍ଥା କ'ଣ ହଉଥିବ? ଶୁଣନ୍ତୁ ଭାଇମାନେ, ଫେସ୍ ଟୁ ଫେସ୍ ଦେଖି ଭଲ ପାଆ ପଛେ ଇଏ ଇନଷ୍ଟା ଫିଲ୍ଟର ଆଡ଼େ ଜମା ଯାଆନା। ଏଠି 60ଟା 16 ଭଳିଆ ଲାଗିବ। ହଁ।
ନିଅନ୍ତୁ।
ଆରେ ନାଇଁ, ବହୁତ ଭଲ ପିକ୍ଚର ଆକ୍ଚୁଆଲି କରିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଏବେ ଏବେ କିଛି ଟିକେ ନୂଆ ନୂଆ କରିବା ପାଇଁ ଚାହୁଁଛନ୍ତି, so most probably and success ମଧ୍ୟ ହେଉଛନ୍ତି। ଆଣ୍ଡ ଆମେ ଚାହୁଁଛୁ ଯେ ଓଡ଼ିଆ ପବ୍ଲିକ୍ କେମିତି ଆଗକୁ ଆସନ୍ତୁ, ପିକ୍ଚରକୁ ଆହୁରି ମୋଟିଭେଟ୍ କରନ୍ତୁ, ପିକ୍ଚରକୁ ଲାଇକ୍ କରନ୍ତୁ, ସଙ୍ଗସକୁ ଲାଇକ୍ କରନ୍ତୁ, ଇଣ୍ଡଷ୍ଟ୍ରିକୁ ଆହୁରି ବଢ଼େଇବା। ଲାଇକ୍ ଆମେ ଖାଲି ବାହାର ଦେଶକୁ ଏକା ଖାଲି ଦେଖିକି ଇଂଲିଶ, ହିନ୍ଦୀ ଏ ଯାକ ଏକା ନାହିଁ, ଓଡ଼ିଆ ମଧ୍ୟ କିଛିଟା ଆଗକୁ କରିପାରୁଛି, ତ ତାକୁ ବି ସପୋର୍ଟ କରିବା। ଆଣ୍ଡ ମୋଷ୍ଟ ଅଫ୍ the ଟାଇମ୍ରେ ଆମେ ଆକ୍ଚୁଆଲି ଆଗକୁ ଯିବା ପାଇଁ ଖାଲି ଆମେ ଓଡ଼ିଆକୁ ଟିକେ ସପୋର୍ଟ ଯଦି କରିପାରିବା ବୋଲେ କହିଲେ ଆମର ମଧ୍ୟ ଫ୍ୟୁଚର୍ ବହୁତ ଭଲରେ ହେଇପାରିବ। And I wish you everyone come here and watch this movie and wishing you all the very best to entire crew and the member. ହଁ, ପ୍ରୋବ୍ଲେମ୍ କ'ଣ ହେଉଛି ବୋଲି କହିଲେ, ଷ୍ଟୋରି ପିକ୍ଚର ଯେତିକି ବି ଏବେ ଚାଲିଛି, ଷ୍ଟୋରି ପିକ୍ଚରକୁ ମାନେ ଏବେର ଜେନେରେସନ୍ରେ ପିଲାମାନଙ୍କୁ କ'ଣ ହେଉଛି, ସେଇଟା ଟିକେ ମୋଟିଭେଟ୍ ଲାଗୁନି। ଏବେ ଯଦି ଆକ୍ସନ୍ ମୁଭି ଉପରେ ରଖିବ, ଟିକେ ଯଦି ଡ୍ରାମାଟିକ୍ ଯଦି ରଖିବ ବୋଲି କହିଲେ ଟିକେ ଗୋଟେ ଅଲଗା ଟାଇପ୍ର ଲାଗୁଛି। But story type and family ଟାଇପ୍ର ଯଦି ମୁଭିଜ୍ ଆମେ ରଖିପାରୁଛେ ବୋଲେ କହିଲେ ସେତେଟା ପିପୁଲ୍ କ୍ରାଉଡ଼୍ ପାଇପାରୁନୁ ଆମେ। ଯେମିତିକି ଆଗେ ମଧ୍ୟ ଗୋଟେ ମୁଭି ଆସିଥିଲା, ଆମେ ଦେଖିବାକୁ ଆସିଥିଲୁ, ବହୁତ କମ୍ ଜଣ ଥିଲେ। ବଟ୍ ସେଇଟା not the main motive ହେଉଛି ଆମର ଅଡ଼ିଏନ୍ସକୁ କେମିତି ଆଟ୍ରାକ୍ଟ କରିବା, ବାସ୍। ସେଇଟା ଯଦି ଠିକ୍ ହେଇଗଲା ବୋଲି କହିଲେ ସବୁ କିଛି ଠିକ୍ ଚାଲିବ। ସମସ୍ତଙ୍କର ଭଲ କରିଛନ୍ତି ଯେତିକି ପର୍ଯ୍ୟନ୍ତ ମୁଁ ଦେଖିଛି। ଅନଫର୍ଚୁନେଟଲି ମୁଁ ଏବେ ଯେତିକି ପର୍ଯ୍ୟନ୍ତ ବି ଦେଖିଛି ନା, ପିକ୍ଚର ବହୁତ ଭଲ ଅଛି, କିଛିଟା ନୂଆ ଟ୍ରାଏ କରିଛନ୍ତି ଆଣ୍ଡ ବହୁତ ଭଲ ଲାଗୁଛି, ଟୁ ବି ଭେରି ଅନେଷ୍ଟ। ଆରେ ତାଙ୍କର ଆକ୍ଟିଂ ତ ଅଲୱେଜ୍ ସବୁଠୁ ଭଲ ଥାଉଛି। ଆକ୍ଚୁଆଲି ତାଙ୍କୁ ମୁଁ ତ ଦେଖିଥିଲି ଆଲବମ୍ସରୁ ମଧ୍ୟ, ଥିଲେ ସିଦ୍ଧାନ୍ତ ମହାପାତ୍ର ସହିତ ମଧ୍ୟ ଆକ୍ଟିଂ କରିଥିଲେ ଆଣ୍ଡ ଏଥିରେ ମଧ୍ୟ ବହୁତ ଭଲ କରିଛନ୍ତି, ଟୁ ବି ଭେରି ଅନେଷ୍ଟ। ଦର୍ଶକମାନଙ୍କୁ ଖାଲି ଗୋଟେ କଥା କହୁଛି ଯେ ଆସ, ୱାଚ୍ କର ଆଣ୍ଡ ଅନେଷ୍ଟ ରିଭ୍ୟୁ ଦିଅ।
ଆକ୍ଟିଂ ତ ବହୁତ ଭଲ ହେଇଛି। ଆଉ ବର୍ତ୍ତମାନ ଇଣ୍ଟରଭେଲ୍ ଚାଲିଛି, ବର୍ତ୍ତମାନ କ୍ଲାଇମ୍ୟାକ୍ସର କିଛି ଷ୍ଟାର୍ଟିଂ ହେଇନି। ଫିଲ୍ମ ସିକ୍ୱେନ୍ସ ଗୋଟେ ୱେରେ ଚାଲିଛି, ତା ରେଜଲ୍ଟ କ'ଣ ଆସିବ କିଛି ଜଣାପଡ଼ୁନି, ଇଣ୍ଟରଭେଲ୍ ପରେ ଜଣାପଡ଼ିବ। ଆଉ ଯେହେତୁ ମୁଁ ଗୋଟେ ଓଡ଼ିଆ, ମୁଁ ଓଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମର ମଜା ନିଅନ୍ତୁ, ସିନେମା ହଲ୍ର ବିଗ୍ ଥିଏଟରର ମଜା ବି ନିଅନ୍ତୁ। ବହୁତ ଡେଭଲପ୍ ହେଇଛି। ଆଗର ଟେକ୍ନୋଲୋଜିକୁ ଏବେର ଟେକ୍ନୋଲୋଜି ଆକାଶ ପାତାଳ ଫରକ ରହୁଛି। ମନୋରଞ୍ଜନ ପାଇଁ ବେଳେବେଳେ ଆସନ୍ତୁ। ମୁଁ ବି ମୋ ଲାଇଫ୍ ଯେତିକି ବର୍ଷ ହେଇଛି, ପାଖାପାଖି 50 ହେଲାଣି ମୋତେ, ମୁଁ 5ଟା ଫିଲ୍ମ ହଲ୍ରେ ଦେଖିନି। ଇଏ ହେଉଛି ମୋର 5 ନମ୍ବର ଫିଲ୍ମ। ସେମାନଙ୍କର ପୁରୁଣା ଫିଲ୍ମରେ ଗୋଟେ ଫ୍ୟାମିଲି ଷ୍ଟୋରି ରହୁଥିଲା, ବର୍ତ୍ତମାନର ଫିଲ୍ମରେ ହେଉଛି ମିକ୍ସ କ୍ଲାଇମେଟ୍ ରହୁଛି। ସବୁ କାମ ବହୁତ ଇମ୍ପ୍ରୁଭ୍ ଅଛି, ବଲିଉଡ଼ ଷ୍ଟାଇଲରେ ଫିଲ୍ମ ହେଉଛି, କିଛି ଅସୁବିଧା ବି ନାହିଁ। ଜନସାଧାରଣଙ୍କୁ ଅନୁରୋଧ, ସମୟ ମିଳିଲେ ବଡ଼ ପରଦାକୁ ଆସିକି ସିନେମା ଦେଖି ଯାଆନ୍ତୁ।
ବର୍ତ୍ତମାନ ତ ଆମେ ମୁଭି ଦେଖିକି ଆସିଛୁ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା, କିଛିଟା ଡିଫରେଣ୍ଟ ଲାଗିଲା। ଆଣ୍ଡ ଏଇ ଷ୍ଟୋରି ଆକ୍ଚୁଆଲି ବହୁତ ମାନେ ରିଅଲ୍ ଲାଇଫ୍ରୁ
ବିଲଙ୍ଗ କରୁଛି।
ହଁ।
ବହୁତ ଅତି ସୁନ୍ଦର ମୁଭିଟି ଏଇଟା।
ଚଳଚ୍ଚିତ୍ରରେ କାହାର ରୋଲ୍ ସବୁଠୁ ଭଲ ଲାଗିଲା?
ଅଧିକ ତ ଲାଇକ୍ ଫାଦର ଆଉ ଡଟର ରୋଲ୍ ବହୁତ ଭଲ ଲାଗିଲା। ଲାଇକ୍ ଫାଦର ଗୋଟେ ଡ୍ରିମ୍ ଥିଲା କି ବ୍ୟାଡ଼ମିଣ୍ଟନ ଖେଳିବାର ସେ ସବୁ, ସୋ ସେ ଚାହୁଁଥିଲେ କି ତାଙ୍କ ନିଜ ଝିଅ ତାକୁ ମାନେ ପୂର୍ଣ୍ଣ କରୁ।
ନିଜ ଡ୍ରିମ୍କୁ ସକ୍ସେସ୍ କରିବାକୁ ଚାହୁଁଥିଲେ କି ଝିଅ ଥ୍ରୁରୁ। ବହୁତ ଭଲ ଲାଗିଲା। ଆକ୍ଚୁଆଲିରେ ଆମେ I love you movie ଦେଖିଛୁ ଅନୁଭବ ଭାଇଙ୍କର। ତାଙ୍କର ଯେ ହିରୋଇନ୍ ଥିଲେ ନମ୍ରତା ଥାପା।
ନମ୍ରତା ଥାପା।
ତ ତାଙ୍କଠୁ ହିଁ ଆମେ ଟିକେ ଆଗରୁ ଦେଖି ଦେଖି ଆସିଛୁ। ସୋ ତାଙ୍କ ପାଇଁ ଆମେ ଆସିଛୁ ଦେଖିବା ପାଇଁ। ବହୁତ ଭଲ ଲାଗିଲା ମୁଭିଟେ, କିଛି ନୂଆ କରିଛନ୍ତି। ସୋ ଏମିତି କରନ୍ତୁ। ଆଉ ଓଡ଼ିଶାବାସୀମାନଙ୍କୁ କହୁଛି କି ଏମିତି କିଛି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, କେମିତି ଲାଗୁଛି ନିଜ ରିଭ୍ୟୁ ଦିଅନ୍ତୁ।
ମୁଭି ତ ବହୁତ ଭଲ ଲାଗିଲା, ବହୁତ ଡିଫରେଣ୍ଟ ଅଛି ଆଣ୍ଡ ଏଇଟା ହିଁ କହିବି କି ସମସ୍ତେ ଆସନ୍ତୁ, ରିଭ୍ୟୁ ଦିଅନ୍ତୁ।
କିଛି unique ଅଛି।
ଯେହେତୁ ବହୁତ ଦିନ ପରେ ନମ୍ରତା ମ୍ୟାମ୍କୁ ଆମେ ସ୍କ୍ରିନ୍ରେ, ମାନେ ମୁଁ ଦେଖୁଛି, ପିଲାଦିନରୁ ତାଙ୍କୁ ବହୁତ ହି ଦେଖିଛି, ତ ବହୁତ ହି ଖୁସି ଲାଗିଲା ସେ ଜିନିଷଟା କି ମ୍ୟାମ୍ ପୁଣି ମାନେ କମ୍ ବ୍ୟାକ୍ କଲେ। ଆଉ ଏବେ ଯାଏଁ ତ ସମସ୍ତଙ୍କର ଆକ୍ଟିଂ ବହୁତ ହି ଭଲ ହେଇଛି ଆଣ୍ଡ ଖାସ୍ କରି ମୋତେ ସିନେମାଟୋଗ୍ରାଫି ବହୁତ ଭଲ ଲାଗିଲା। ଆଉ ଏବେ ଯେଉଁ ଅଧା ହେଇଛି, ଏବେ ଯାଏଁ ତ ଗୋଟେ ଫ୍ଲୋରେ ଚାଲିଛି, ଏବେ ଯାଏଁ ଜଣାପଡ଼ୁନି କି ଆକ୍ଚୁଆଲି ଫିଲ୍ମର ଲାଇକ୍ we କ'ଣ, ସସ୍ପେନ୍ସରେ ହିଁ ଅଛି। ଯେହେତୁ ଇଣ୍ଟରଭାଲ୍ ଯାଏଁ ଏକଦମ ସସ୍ପେନ୍ସରେ ଅଛି, ଏଇଠୁ ଜଣାପଡ଼ିବ ଆକ୍ଚୁଆଲି ସିନେମା କ'ଣ। ତ ସମସ୍ତଙ୍କୁ କହିବି ଆଟଲିଷ୍ଟ ଓଡ଼ିଆ ଫିଲ୍ମ ଯେହେତୁ ମାନେ ଗୋଟେ ଇଏରେ ରହିଯାଇଥିଲା, ବଟ୍ ଏବେ ନୂଆ ନୂଆରେ ପୁଣି ସେମାନେ ନୂଆ ନୂଆ ଜିନିଷ ଟ୍ରାଏ କରୁଛନ୍ତି ଆଣ୍ଡ ସବୁ ଫିଲ୍ଡରେ, ସିନେମାଟୋଗ୍ରାଫି ହଉ, ଡାଇରେକ୍ଟର ହଉ ୟା ଫିର୍ ପ୍ରଡ୍ୟୁସର, ଆକ୍ଟର, ସମସ୍ତେ ଜିନିଷଟାକୁ ମାନେ ଡେଭଲପ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ତ ଅଡ଼ିଏନ୍ସକୁ ବସ୍ ଗୋଟେ ଜିନିଷ କହିବି କି ଆଟଲିଷ୍ଟ ଆପଣ ଆସନ୍ତୁ, ଥିଏଟର ଆସନ୍ତୁ, ଥିଏଟର ଆସିକି ଦେଖନ୍ତୁ। ଫିଲ୍ମ ଭଲ ହଉ ଖରାପ ହଉ, ଆପଣଙ୍କର ଯାହା ବି ଅନେଷ୍ଟ ରିଭ୍ୟୁ ଅଛି ସେଇଟା ଆପଣ କୁହନ୍ତୁ। ଯେଉଁ ଯାଏଁ ଆପଣ ନ କହିବେ, ମେ ବି ଏଜ୍ ଏନ୍ ଆକ୍ଟର ମୁଁ କହିବା ପାଇଁ ଚାହିଁବି କି ସେମାନେ ଜାଣିପାରିବେନି, କାରଣ ଆମ ବି ଜଣେ ଦେଖିଲା ପରେ ଆମେ ଜାଣିବା ଏଇ ଜିନିଷଟା ଆମର ଭୁଲ ଅଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଦେନ୍ ହିଁ ଜଣା ଆପଣଙ୍କର ରିଭ୍ୟୁରୁ ହିଁ ଜଣାପଡ଼ିବ କି ଆକ୍ଚୁଆଲି ସିନେମା କେମିତି ଆହୁରି ବେଟର୍ ହେଇପାରିବ, ୟା ଫିର୍ ସେ ଜିନିଷଟା ଆମକୁ ଭଲ ଲାଗିବ। ତ ବାସ୍ ସେତିକି, ଆପଣ ଆସି ଦେଖନ୍ତୁ ଆଉ ଆପଣଙ୍କ ରିଭ୍ୟୁ ଦିଅନ୍ତୁ।
ଦେଖିବାକୁ ଆସୁନାହାନ୍ତି?
ନାଇଁ ସାର୍, ମୋ ମତରେ ଏଇଟା କି ଓଡ଼ିଆ ଭାଷାକୁ କେବେ ବି ମାନେ ଜିନିଷଟା ହେଇନି, କାରଣ ଆମ ଭିଡ଼ିଓ ତ ଆମେ ଯେଉଁ ବନଉ ସବୁ ତ ଓଡ଼ିଆରେ ହିଁ ବନଉଛୁ ଆଣ୍ଡ ପିପଲ୍ ଲଭ୍ସ ଅସ୍। ବହୁତ ଲୋକ ବହୁତ ଭଲ ପାଆନ୍ତି ଆଉ ସେଇଟା ଆମେ ଓଡ଼ିଆରେ ହିଁ, ମୋଷ୍ଟ ତ ଓଡ଼ିଆରେ ହିଁ ମାନେ ବନଉଛୁ ଆମେ। ତ ଓଡ଼ିଆ ଭାଷା ପ୍ରତି ସେମିତି କାହାର କିଛି ନାହିଁ। ବାସ୍ ଆମେ ଯଦି ଭଲ କଣ୍ଟେଣ୍ଟ ଆସିଗଲା, ଦେନ୍ ଭଲ ଫିଲ୍ମ ଆସିଗଲା, ଡେଫିନେଟଲି ଲୋକ ଆସିବେ। ଆଉ ଲୋକଙ୍କୁ ବି ଗୋଟେ କିଛି ଜିନିଷ ମଝିରେ ଯେଉଁ ହେଇଥିଲା, ସେ ଜିନିଷଟା ଯଦି ଭୁଲିକି ପୁଣି ଆଉଥରେ ସେମାନେ ସପୋର୍ଟ କରିବେ, ଦେନ୍ ଜିନିଷଟା ବହୁତ ହି ଭଲ ଚାଲିବ। ରିଜନାଲ୍ ଫିଲ୍ମ କ'ଣ, ଏବେ ତ ବହୁତ ଆଗକୁ ଗଲାଣି ଆମର ଓଡ଼ିଆ ଫିଲ୍ମ। ତ ବାସ୍ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କର ରିଭ୍ୟୁ ଦିଅନ୍ତୁ। ଭଲ ହଉ ଖରାପ ହଉ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆସନ୍ତୁ, ବାସ୍ ସେତିକି ମୋର ରିକ୍ୱେଷ୍ଟ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।